ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 4 ଜଣଙ୍କ ଜୀବନ ଯାଇଥିବା ବେଳେ 203 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ 4000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ, ତାମିଲନାଡୁ, ମହାରାଷ୍ଟ୍ର ଏବଂ କେରଳରେ ଜଣେ ଲେଖାଏଁ କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ 4000 ପାର କରିଛି। ସେପଟେ 32 ଛୁଇଁଛି ମୃତକଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ ଗୋଟିଏ ଦିନରେ ସର୍ବାଧିକ 47 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ସର୍ବାଧିକ 1435, ମହାରାଷ୍ଟ୍ରରେ 506, ଦିଲ୍ଲୀରେ 483, ପଶ୍ଚିମବଙ୍ଗରେ 339, ଗୁଜରାଟରେ 338, କର୍ଣ୍ଣାଟକରେ 253 ଏବଂ ୟୁପିରେ 157 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ତେଣୁ ଆମେ ଜାଣିଛେ, ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚେ, ତା ପାଖେ ସେତିକି ଶକ୍ତି ଥାଏ ଯେ ସେ ପୁରୁଣା ଭ୍ୟାରିଏଣ୍ଟ ବିରୁଦ୍ଧରେ ଥିବା ଇମ୍ୟୁନିଟି କିମ୍ବା ରୋଗ ପ୍ରତିରୋଧ ଶକ୍ତିକୁ ଭେଦ କରି ରୋଗ ତିଆରି କରିପାରେ କିମ୍ବା ସଂକ୍ରମଣ ବୃଦ୍ଧି କରିପାରେ। ତେଣୁ ବର୍ତ୍ତମାନ ସମୟ ଯେଉଁ ଦୁଇଟା ନୂଆ ଭ୍ୟାରିଏଣ୍ଟ ଆସିଛି ଏବଂ ଯେତେବେଳେ ଗୋଟେ ସଂକ୍ରମଣ ବୃଦ୍ଧି ପାଇଛି, ନିହାତି ଭାବରେ ଭାଇରସ ତାର ଗୋଟେ ପ୍ରାକୃତିକ ପ୍ରକ୍ରିୟା ହିସାବରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ଗୋଟେ ନୂଆ ୱେଭ୍ କିମ୍ବା ନୂଆ ଲହରୀ ରୂପ ନେବ, ଯାହା ଆମେ ଦେଖି ଆସିଛେ ବିଗତ ଦିନରେ। ତେଣୁ ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ। କିଛି ଦିନ ପରେ, ପ୍ରାୟ 2ରୁ 4 ସପ୍ତାହ ପରେ ଗୋଟେ ସମୟ ଆସିବ ଯୋଉଠି ସଂକ୍ରମଣ ଗୋଟେ ସମାନ୍ତରାଳ ଫେଜରେ ଆସି ପହଞ୍ଚିବ, ତାପରେ ଧୀରେ ଧୀରେ କମିବା ଆରମ୍ଭ ହେବ। ତେଣୁ ଏଇଟା ଗୋଟିଏ ଭାଇରସର ଗୋଟେ ୱେଭ୍ ଥାଏ, ଯୋଉଟା ଆମେ ଏପିଡେମିକ୍ ୱେଭ୍ କହୁଛେ। ଆଶା କରୁଛେ 2020-21 ଭଳିଆ କିଛି ଗୋଟେ ଗ୍ଲୋବାଲ ପ୍ୟାଣ୍ଡେମିକ୍ ୱେଭ୍ ଆସିବନି, କିନ୍ତୁ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ନିହାତି ଭାବରେ ଆଶା ରହୁଛି କିଛି ଗୋଟେ ଏପିଡେମିକ୍ ୱେଭ୍ ଆସିବ। କିନ୍ତୁ ତା ପାଇଁ ବେଶୀ କିଛି ଭୟଭୀତ କିମ୍ବା ଆତଙ୍କିତ ହବାନି।
ଧୀରେ ଧୀରେ ଦେଶର ସମସ୍ତ ରାଜ୍ୟକୁ ବିସ୍ତାର ହେବାରେ ଲାଗିଲାଣି କରୋନା। ରାଜସ୍ଥାନରେ ମଧ୍ୟ କରୋନା ମାମଲା ନିରନ୍ତର ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 20ଟି ନୂତନ ମାମଲା ରିପୋର୍ଟ ହୋଇଛି। ନୂତନ ମାମଲା ମଧ୍ୟରୁ 17ଟି ରାଜଧାନୀ ଜୟପୁରରୁ ଚିହ୍ନଟ ହୋଇଛନ୍ତି। Bureau report, Argus news.